ଗୁଣମଣିଙ୍କ ପାଖକୁ ଫେରିବା। ଗୁଣମଣି ଲଗାତାର ଭାବରେ ଘଟଣାସ୍ଥଳରେ ରହିଛନ୍ତି। ପୁରା ରେସ୍କ୍ୟୁ ଅପରେସନ ଜୋରସୋରରେ ଚାଲିଛି। ଯାହା ଏକ୍ସପର୍ଟସ୍ ମାନେ କହୁଛନ୍ତି 2 ଘଣ୍ଟା ସମୟ ଲାଗିପାରେ, ଆଉ ମାତ୍ର କିଛି ଇଞ୍ଚର ଦୂରତା ରହିଛି। ଗତକାଲିଠାରୁ ସମୟ ଏବଂ ବ୍ୟବଧାନକୁ ନେଇକି ଅନେକ ପ୍ରକାର ସୂଚନା, ଅନେକ ପ୍ରକାର ଖବର ସୁଡ଼ଙ୍ଗ ଭିତରୁ ଆସୁଛି, କିନ୍ତୁ ସଠିକ୍ ଭାବରେ କହିବା କଷ୍ଟକର, କାହିଁକିନା ସମସ୍ତଙ୍କର ଗୋଟିଏ ଚେଷ୍ଟା ରହିଛି ରାହୁଲ ସୁଡ଼ଙ୍ଗ ଭିତରେ ଯେତିକି ସମୟ ବି ରହୁଛି ସୁରକ୍ଷିତ ରହୁ, ଯେଉଁ ପର୍ଯ୍ୟନ୍ତ କି ତା ପର୍ଯ୍ୟନ୍ତ ଉଦ୍ଧାରକାରୀ ଦଳ ପହଞ୍ଚି ନ ଯାଇଛନ୍ତି। କୌଣସି ବଡ଼ ମେସିନ୍ର ବ୍ୟବହାର ଏଥିପାଇଁ କରାଯାଇ ପାରୁନାହିଁ, କାହିଁକିନା ରାହୁଲର ଉପରେ କୌଣସି ଯେମିତି ଆଞ୍ଚ ନ ଆସେ। ଗୋଟିଏ ପଥର, ଗୋଟିଏ ଖାଲ ଭିତରେ, ବର୍ତ୍ତମାନ ଖୋଲ ଭିତରେ ରାହୁଲ ରହିଛି, ଏବେ ବି ସୁରକ୍ଷିତ ରହିଛି। ପାଣିରେ ରାହୁଲ ଅନେକ ସମୟ ଧରି ଯେହେତୁ ରହିଛି, ମଝିରେ ମଝିରେ ରାହୁଲ ଟିକେ ଥରି ଉଠୁଥିବାର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ରାହୁଲ ଠିକ୍ ଅଛି, ରେସ୍ପଣ୍ଡ କରୁଛି, ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନେଉଛି। ଡାକ୍ତରୀ ଟିମ୍ କଣ୍ଟିନ୍ୟୁଅସ୍ ଗୋଟେ ପ୍ରୋସେସ୍ରେ ତା ଉପରେ ନଜର ରଖିଛନ୍ତି, ତାର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି। ଖାଦ୍ୟ ଯେହେତୁ କିଛି ଖାଇନାହିଁ, ହୁଏତ ସେଥିପାଇଁ ଟିକେ ଦୁର୍ବଳ ହୋଇପଡ଼ିଛି, କିନ୍ତୁ ରାହୁଲ ଏବେ ବି ଆକ୍ଟିଭ୍ ଅଛି, ରାହୁଲ ରେସ୍ପଣ୍ଡ କରୁଛି। ଇଏ ଉଦ୍ଧାରକାରୀ ଟିମ୍ ଜାଣି ଆହୁରି ଅଧିକ ମାତ୍ରାରେ ଲାଗି ପଡ଼ିଛନ୍ତି, କେମିତି ଆହୁରି ଶୀଘ୍ର ବା ଆହୁରି ଜଲ୍ଦି ରାହୁଲ ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିବେ। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଲଗାତାର ଭାବରେ ସେଠାରେ ରହିଛନ୍ତି ଆମ ସହିତ। ଗୁଣମଣି, ଆପଣ କିଛି ଅଧିକ ପ୍ରତିକ୍ରିୟା ତ ନେବା ପାଇଁ ଚେଷ୍ଟା କରୁଥିଲେ, ଯଦି କେହି ଆପଣଙ୍କୁ ଏ ବାବଦରେ ସୂଚନା ଦେଇପାରନ୍ତି, ଯେଉଁ କଥା କୁହାଯାଉଥିଲା କି ରାହୁଲକୁ ତଳପଟୁ ରାହୁଲକୁ ରେସ୍କ୍ୟୁ କରାଯିବ, ରାହୁଲର ମୁଣ୍ଡ ଉପର ଦେଇକି କୌଣସି ରେସ୍କ୍ୟୁ କରାଯିବ ନାହିଁ, ଏଇଟା ଟିକେ ଜାଣିବା ଏଥିପାଇଁ ଦରକାର ହେଉଛି, କାହିଁକିନା ସେଥିପାଇଁ ହୁଏତ ଯେତେବେଳେ ଗୋଡ଼ ପଟୁ ରାହୁଲକୁ ବାହାର କରିବା ଦରକାର ପଡ଼ିବ, ଟିକେ ଅଧିକ ଏଫର୍ଟ ଲାଗିବ, କିନ୍ତୁ ଯଦି ମୁଣ୍ଡ ପଟୁ ରାହୁଲକୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି, ତାହେଲେ ତାହା ଯଦି ପଥର ଧସୁଛି ବା ମାଟି ଅତଡ଼ା ଧସୁଛି, ରାହୁଲ ପାଇଁ ବିପଦ ସୃଷ୍ଟି କରିପାରେ। ଏବେ ବି ସମାନ ପ୍ରୋସେସ, ସମାନ ପ୍ରକ୍ରିୟା ରହିଛି।
ଏକ୍ଜାକ୍ଟଲି ଦେଖନ୍ତୁ, ସେଇ କଥା ହିଁ ଯେ ରେସ୍କ୍ୟୁ ଟିମ୍ ବା ବିଶେଷଜ୍ଞ ଦଳ ଚିନ୍ତା କରୁଛନ୍ତି ଯେ ଯଦି ମୁଣ୍ଡପଟୁ ରାହୁଲକୁ ବାହାର କରିବା ପାଇଁ ଚିନ୍ତା କରାଯାଏ, ତ ଆପଣ ଯେତେବେଳେ ଟନେଲ ତିଆରି କରୁଛନ୍ତି, ସେଇ ସମାନ୍ତରାଳ ଭାବେ ଟନେଲକୁ ତିଆରି କରିବାକୁ ପଡ଼ିବ, କିମ୍ବା ସମାନ୍ତରାଳ ଠାରୁ ଅଧିକ, ମାନେ କିଛି ଫୁଟ, ଫୁଟେ କୁହନ୍ତୁ, 2 ଫୁଟ କୁହନ୍ତୁ, ଉପରକୁ ଯାଇକିରି ଟନେଲ କରିବାକୁ ପଡ଼ିବ। କିନ୍ତୁ ଏହାଦ୍ୱାରା କିଛି ମାଟି ଅତଡ଼ାଠୁ ଆରମ୍ଭ କରି ପଥର ପଡ଼ିଯିବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁ ବୋରୱେଲ୍ ଗାତରେ ସେ ରାହୁଲ ଫସିକି ରହିଛି। ତେଣୁ ଟିମ୍ ଚିନ୍ତା କରୁଛି ଯେ ଯେଉଁ 80 ଫୁଟ ତଳେ ପଡ଼ିଛି, ସେଇ 80 ଫୁଟ ସମାନ୍ତରାଳ ପ୍ରଥମେ ଗାତ ଏବଂ ତାପରେ ଟନେଲ, ଏସବୁ ଜିନିଷକୁ ଦେଖିଲେ ଏ ରେସ୍କ୍ୟୁ ଟିମ୍ ପାଇଁ ମଧ୍ୟ ଟିକେ ଅସୁବିଧା ସୃଷ୍ଟି କରୁଛି। ଆପଣ ଦେଖୁଥିବେ, ଆମେ ଟିକେ ଉପରକୁ ଆସିଛୁ। ଯେତେବେଳେ ତଳେ ଥିଲୁ, ବ୍ରେକ୍ ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖାଉଥିଲା, ବ୍ରେକ୍ ପରେ ଟିକେ ଭିନ୍ନ ଚିତ୍ର ଆମେ ନିଶ୍ଚିତ ଭାବରେ ଆମର ଦର୍ଶକଙ୍କୁ ଦେଖେଇବା। ଯେଉଁ ଉତ୍ସାହ ସମସ୍ତଙ୍କ ମନରେ ଲାଗି ରହିଛି ଯେ ନନଷ୍ଟପ୍ କଭରେଜ ଯେଉଁ ଆମେ ଦେଉଛୁ ଏ ଜିନିଷକୁ ନେଇକି, ଆପଣ ଦେଖୁଥିବେ ଯେ ତଳେ କିଭଳି ଭାବରେ ଦୂରରୁ ଆପଣ ଯଦି ସେଇଠି ବୋରୱେଲର ଗାତ ଅଛି, ପାଖାପାଖି ତାର 203 ମିଟର, 200 300 ମିଟର ଦୂରରୁ ହିଁ ତ ବା ଖଣି ସଦୃଶ ଖୋଳିବା ଆରମ୍ଭ କରାଯାଇଛି ଏବଂ ସେଇଠୁ ଧୀରେ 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 ସମାନ୍ତରାଳ କରାଯାଉଛି 80 ଫୁଟ ଯାଏଁ ଏବଂ ତଳୁ ହିଁ ଗୋଡ଼ ପଟୁ ହିଁ ତାଙ୍କୁ ଉଦ୍ଧାର କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଯେଉଁ ରେସ୍କ୍ୟୁ ଟିମ୍ ଯାଉଛି, ସେମାନଙ୍କଠାରୁ ମଧ୍ୟ ଆମେ କିଛି ଜଣଙ୍କ ସହିତ ଆଲୋଚନା କରୁଥିଲୁ ଯେ ସବୁ ସମୟର ବା ସବୁ ଘଟଣାକ୍ରମର ସ୍ଥିତି ସମାନ ନଥାଏ। ସ୍ଥାନ, କାଳ, ପାତ୍ର, ସମୟ ଦେଖିକି ନିଷ୍ପତ୍ତି ନେବାକୁ ପଡ଼ିଥାଏ ଯେ ଏ ରେସ୍କ୍ୟୁ ଅପରେସନଟି କେମିତି ହେବ। କାହିଁକିନା ଯଦି ଆପଣ ଦେଖିବେ, ଏ ରାହୁଲ ସମୟରେ ଅନ୍ୟ କୌଣସି ଯେଉଁ ଜାଗାରେ ବି ରେସ୍କ୍ୟୁ ହେଇଛି, ତାର ସହିତ ଏହାର କୌଣସି ସାମଞ୍ଜସ୍ୟ ରହୁନାହିଁ। ହୁଏତ କିଏ ବୋରୱେଲରେ ପଡ଼ିଥିବ, କିନ୍ତୁ ଏଭଳିଆ ରେସ୍କ୍ୟୁ ନୁହଁ। କାହିଁକିନା ଆପଣ ଦେଖୁଥିବେ, ସେଲ୍ ଠାରୁ ଆରମ୍ଭ କରିକିରି ଯେଉଁ କୋଲ୍ ଇଣ୍ଡିଆ ଲିମିଟେଡ୍ର ଅଧିକାରୀ ମଧ୍ୟ ଏଠି ନିୟୋଜିତ ଅଛନ୍ତି। ଯେତେବେଳେ ସେମାନେ ଖଣି କରୁଛନ୍ତି ବା ଅଣ୍ଡର ଗ୍ରାଉଣ୍ଡ ମାଇନିଂ କାମରେ ନିୟୋଜିତ ହେଉଛନ୍ତି, ସେମାନେ କେମିତି ଟନେଲ କରିକି ଭିତରକୁ ଯାଉଛନ୍ତି, ସେ ଜିନିଷକୁ ସେମାନେ ଧ୍ୟାନ ରଖୁଛନ୍ତି। ଅନ୍ୟପଟେ ଇଏ ଜନସମୁଦ୍ର ଆପଣ ଦେଖୁଥିବେ, ଆମେ ଦେଖାଉଛୁ ଯେ ଚିତ୍ର ଆପଣ ଦେଖୁଥିବେ ଯେ କିଭଳି ଭାବରେ ରହିଛି ଏ ଚିତ୍ର, ଲୋକେ କେମିତି ଗଦା ହେଇଛନ୍ତି ଆସିକି। ଯଦି ଆପଣ ତାଙ୍କୁ 50 ମିଟର ପରିଧିରୁ ବାହାରକୁ ଯିବାକୁ କହିବେ, ସେମାନେ 50 ମିଟର ପରିଧି ପରେ ଭିଡ଼ ଲଗାଉଛନ୍ତି। ଯଦି 100 ମିଟର ପରିଧି ଆପଣ ତାଙ୍କୁ ବାହାର କରିବେ, 100 ମିଟର ପରିଧି ପରେ ଦୃଶ୍ୟ ରହୁଛି, କିନ୍ତୁ ଲୋକେ ହଟିବାର ଏଠି ପ୍ରଶ୍ନ ଉଠୁନାହିଁ। ଏଇଥିପାଇଁ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ଲୋକଙ୍କ ମନରେ ମଧ୍ୟ ସେ ଉତ୍ସାହ ରହିଛି ଏବଂ ସେଇ ସାମୂହିକ ପ୍ରାର୍ଥନା ରହିଛି। ଗତକାଲି ଯେମିତି ଆପଣ ଦେଖୁଥିବେ ଯେ ନିଜେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଯେଉଁ କଥା କହିଥିଲେ ଯେ କିଭଳି ଭାବରେ ତାକୁ ରେସ୍କ୍ୟୁ କରାଯାଉ ଏବଂ ସମସ୍ତେ ସାମୂହିକ ପ୍ରାର୍ଥନା କରନ୍ତୁ। ସ୍ଥାନୀୟ କିଛି ଜନପ୍ରତିନିଧି मुख्यमंत्री जी ने सामूहिक प्रार्थना के लिए निवेदन किए थे, आज देख रहे हैं उनका भी निरंतर प्रयास चल रहा है, वो कड़ी निगरानी रखे हुए हैं। क्या क्या चल रहा है अभी, कैसा कंडीशन, आप लोग क्या उम्मीद कर रहे हैं?
जी, अभी वहाँ माननीय कलेक्टर महोदय जी आए थे हमारे यहाँ, और आके अभी बता रहे थे कि बस कुछ ही दूरी और बचा है, बाकी क्या है अंदर में ऐसे चट्टान मिल गया है जिस वजह से ड्रिल भी काम नहीं कर रहा है। बस थोड़ा से कमी है बच्चे पहुंचने में और हमें विश्वास है और प्रार्थना भी कर रहे हैं पूरे देशवासी और प्रदेश के लोग कि राहुल जो है सही सलामत और अच्छे से निकले। जी।
हम लोग ये सोच रहे हैं कि जो काम करना चाहिए था, 5 दिन लगभग हो गया है। उड़ीसा का टीम भी आया है, एक एनडीआरएफ टीम आया है, कटक से आया है टीम, उन लोगों का काम कैसा रह रहा है?
जी, सभी जो रेस्क्यू टीम आए हैं, जितने आप नाम लिए हैं सर, ये सभी जो है लगभग लगभग अपने अपने हिसाब से काम कर रहे हैं और सभी के मेहनत जो है बिल्कुल 100% है।
अभी ये चल रहा है, आप लोगों को मन में आ रहा है कि कोई हाई टेक्नोलॉजी में रेस्क्यू किया जाए, ऐसा कुछ लग रहा है कि आप लोगों का मन?
जी, ऐसा तो अभी तक नहीं है और ऐसा रहता हाई टेक्नोलॉजी तो खुशी और हर्ष की बात है सर।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ସ୍ଥାନୀୟ ଜନପ୍ରତିନିଧି କିଛି ରହୁଛନ୍ତି, ଯେଉଁମାନଙ୍କର ଉତ୍ସାହ ରହୁଛି, ସେମାନେ ମଧ୍ୟ ଏଇ ଗୋଟିଏ କଥା କହୁଛନ୍ତି ଯେ
ଗୁଣମଣି, ଟିକେ ଆପଣ ସୂଚନା ଦେଇପାରିବେ କି ସୁଡ଼ଙ୍ଗ ଭିତରେ ବା ଯେଉଁ ରେସ୍କ୍ୟୁ ବର୍ତ୍ତମାନ ଚାଲିଛି ବା ଯେଉଁ ପଥର କଟା ଚାଲିଛି, କେତେ ଜଣ ଉଦ୍ଧାରକାରୀ ଦଳ ଭିତରୁ କେତେ ଜଣ ସେଠାରେ ରହିଛନ୍ତି? ଏବଂ ଉପାୟ ତ ଆପଣ କହୁଛନ୍ତି କି ହାଲକା ଫୁଲକା ମେସିନାରୀ ବା ଯେଉଁ କଟର ୟୁଜ୍ କରାଯାଉଛି, ଡ୍ରିଲିଂ ମେସିନ୍ ୟୁଜ୍ କରାଯାଉଛି, କିନ୍ତୁ ସିଏ ବି ସେ ଚଟାଣ ଏତେ ଶକ୍ତ ଯେ ତାକୁ କାଟିବା ବା ତା ଦେହରେ କ୍ରାକ୍ କରିବା ସମ୍ଭବପର ହେଇପାରୁନାହିଁ। କେତେ ଜଣ ଏ କାମରେ ଲାଗିଛନ୍ତି? ସୁଡ଼ଙ୍ଗ ଭିତରେ ବର୍ତ୍ତମାନ କେତେ ଜଣ ଅଛନ୍ତି?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ ଏନ୍ଡିଆର୍ଏଫ୍ର 8 ଜଣ କର୍ମଚାରୀ ସୁଡ଼ଙ୍ଗ ବା ଟନେଲ ଭିତରେ ନିୟୋଜିତ ଅଛନ୍ତି, କିଛି ସେନା କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି।
ହୁଁ ହୁଁ
ଏସ୍ଡିଆର୍ଏଫ୍ ଟିମ୍ ତାଙ୍କୁ ଯାହା ଜିନିଷ ସାମଗ୍ରୀ ଦରକାର ସେହା ଯୋଗାଇ ଦିଆଯାଉଛି। ଆପଣ ଯଦି ଚିତ୍ର ଭିତରକୁ ଦେଖିବେ, ଯେଉଁମାନେ ଭିତରେ ରହିଛନ୍ତି ସେମାନେ ବାହାରକୁ ବାହାରୁ ନାହାନ୍ତି, ଯାହା ପଚାରିବା ମଧ୍ୟ ସମ୍ଭବପର ହେଇପାରୁନାହିଁ। କିନ୍ତୁ ପ୍ରାଥମିକ ସୂଚନା ଯାହା ମିଳୁଛି, ପ୍ରାଥମିକ ସୂଚନାରୁ ଗୋଟେ କଥା ପ୍ରକାଶ ହେଉଛି ଯେ ଏନ୍ଡିଆର୍ଏଫ୍ର 8 ଜଣିଆ ଟିମ୍, ତା ସାଙ୍ଗରେ ଏସ୍ଡିଆର୍ଏଫ୍ର ଟିମ୍, ତାପରେ ସେନା କର୍ମଚାରୀ ନିୟୋଜିତ ଅଛନ୍ତି।
ହୁଁ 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 ହୁଁ
ଆମେ ଦେଖୁଥିବେ ପୂର୍ବ ସମୟରୁ ମଧ୍ୟ ଜଣେ ସେନା କର୍ମଚାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ଆପଣ ନିଜେ ଦେଖିଥିବେ, ତାହା ତ ସମ୍ଭବପର ହେଇପାରିଲା ନାହିଁ।
ଠିକ୍।
ସେ ପ୍ରତିକ୍ରିୟା ହୁଏତ ନିଜର କାର୍ଯ୍ୟ ବ୍ୟସ୍ତ, ଯେଉଁ ଟେନସନ୍ ଆମମାନଙ୍କ ସମସ୍ତଙ୍କ ମୁଣ୍ଡରେ ଅଛି, ଆମର ଆହୁରି ଟେନସନ୍ ତାଙ୍କମାନଙ୍କ ମୁଣ୍ଡରେ ଥିବ।
ହୁଁ ହୁଁ
ନିଶ୍ଚିତ ଭାବରେ ଚିନ୍ତା ସେମାନେ ଅଛନ୍ତି କିଭଳି ଭାବରେ ରେସ୍କ୍ୟୁକୁ ଅତି ଶୀଘ୍ର ସାରିବାକୁ ହେବ, ରେସ୍କ୍ୟୁ କିଭଳି କରାଯିବ। ଏଇ ଅପରେସନ୍ ଦେଶର ବୋଧେ ଲାଗୁଛି ସବୁଠୁ ବଡ଼ ଅପରେସନ୍ ହେବ, କାହିଁକିନା ଆପଣ ଦେଖିଥିବେ ଯେ କାଲି।
ବିଲକୁଲ ବିଲକୁଲ 100 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗୁଣମଣି ହେବା ପାଇଁ ବସିଲାଣି ଏବଂ ରାହୁଲ 5 ଦିନ ହେବ ରାହୁଲ ସେହି 80 ଫୁଟର ଗାତ ଭିତରେ ରହିଛି। ଏବଂ ବଡ଼ କଥା ହେଲା କି ରାହୁଲ ଯେଉଁ ପ୍ରକାର ଲଢ଼ୁଛି, ଯେଉଁ ସାହସ ଦେଖେଇଛି, ଦେଶବାସୀଙ୍କର ମଧ୍ୟ ଆହୁରି ମନୋବଳ ଦୃଢ଼ ହେଉଛି ଏବଂ ଏଥିରେ କୌଣସି ସନ୍ଦେହ, କୌଣସି ଦୁଇମତ ନାହିଁ, ସୁରକ୍ଷିତ ଭାବରେ ରାହୁଲ ବାହାରକୁ ଆସିବ। କିନ୍ତୁ ଗୁଣମଣି, ଟିକେ ଯେଉଁ କ୍ୟାମ୍ପରେ ରାହୁଲର ବାପା ମା ଅଛନ୍ତି ବା ଡାକ୍ତରୀ ଟିମ୍ ରହିଛନ୍ତି, ସେଠାରୁ କ'ଣ ସୂଚନା ମିଳିପାରୁଛି? ବାପା ମା, ପରିବାର ବର୍ଗ, ଏମାନଙ୍କର ସେଠାରେ ସ୍ଥିତି କ'ଣ ରହିଛି?
ନିଶ୍ଚିତ ଭାବରେ ତଳେ ଯିବା, କିଛି ଟିମ୍ ଆସିଛନ୍ତି, ତାଙ୍କର ଟିକେ ଆମେ ସମ୍ଭବତଃ ତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଠିକ୍ ଠିକ୍।
ଆମେ ମଧ୍ୟ ସେଇ ଭିତରକୁ ଆପଣ ଯିବା, କିଭଳି ଭାବରେ ଆପଣ ଦେଖୁଥିବେ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ଟିମ୍ ଭିତରୁ ଆସୁଛି, କାହିଁକିନା କ୍ୟାମେରାମ୍ୟାନଙ୍କୁ କହିବି ଟିକେ ସାବଧାନତା ବଶତଃ ଆସିବେ, କାହିଁକିନା ଏ ରାସ୍ତା ଦେଖିଲେ ଲାଗୁଛି ଯେ କୌଣସି ଜିନିଷ ଆପଣ ହଡ଼ବଡ଼ିରେ କରିପାରିବେ ନାହିଁ। ପ୍ରତିକ୍ରିୟା ମଧ୍ୟ ସେଇଥିପାଇଁ ବିଳମ୍ବରେ ଆମର ହସ୍ତଗତ ହେଉଛି। ଏ ଟିମ୍ ଆସିଛନ୍ତି, ତାଙ୍କର ଏନ୍ଡିଆର୍ଏଫ୍ ଟିମ୍ ଯିଏ ଥିଲେ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଟିକେ ଆପଣଙ୍କୁ ପଚାରିବାକୁ ଚାହିଁବା ସାର୍ ଯେ ଯେଉଁ କଥା କୁହାଯାଉଛି ସାର୍, କ'ଣ କୋଉଠି ସମସ୍ୟା ରହୁଛି ସାର୍, ଯେ ଗତକାଲି ଠାରୁ ଯେଉଁ କଥା ଆମେ କହୁଛୁ, ଆପଣଙ୍କୁ ଶହେ ସଲାମ ଯେଉଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ସାର୍ କ'ଣ ଅସୁବିଧା ହେଉଛି?
ମାନେ ଆପଣ ଦେଖନ୍ତୁ, ସେ 60 ଫୁଟ ତଳେ ପୁରା ଲେବଲଟା ଡୋଲାମାଇଟ୍ର ଷ୍ଟୋନ୍।
ଆଜ୍ଞା
ଡୋଲାମାଇଟ୍ ଷ୍ଟୋନ୍କୁ ମାନେ ଏତେ ହାର୍ଡ଼ ଯେ ତାକୁ ମେସିନ୍ ବି ଘଣ୍ଟା ଘଣ୍ଟା ଦେଖୁଥିବେ ଘୋରି ତାକୁ ବି କାଟି ପାରୁନି।
ଓକେ
ତେଣୁ ଆଉ ଜଲ୍ଦି ଅଧିକ ପ୍ରେସର ଦେଉଛେ, ସେପଟେ ରାହୁଲର ଜୀବନ ପ୍ରତି ମଧ୍ୟ ବିପଦ ଅଛି, କାରଣ ସେଇ ବୋରୱେଲଟି କ୍ରସିଂ ନାହିଁ।
ଆଜ୍ଞା ଆଜ୍ଞା
ଆଉ କୌଣସି ପ୍ରକାର କୋଲାପ୍ସ ହେଇଗଲେ ଆମର ସମ୍ପୂର୍ଣ୍ଣ ପରିଶ୍ରମ ବ୍ୟର୍ଥ ହେବ, ଆଶା ମଉଳି ଯିବ।
ଆଜ୍ଞା।
ତେଣୁ ଆମେ ତାର ପୁରା ସମ୍ପୂର୍ଣ୍ଣ ମାନେ ପ୍ରିକସନ୍ ମେଜର ଦେଇ ଯେମିତି ଆମେ ବିଳମ୍ବ ହଉ ପଛେ ରାହୁଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଭଗବାନ, ଦେଶ ସାରା ସମସ୍ତେ ଚାହିଁ ବସିଛନ୍ତି କି ରାହୁଲ ସାର୍ କେମିତି ଜଲ୍ଦି ଫେରିଆସୁ। ଆଉ ରାହୁଲ ଏବେ ବି ଚାଲିଛି। ଆମ ସମସ୍ତଙ୍କର ଟିକେ ବି ମାନେ ଯେତିକି
ସାର୍, କୁହାଯାଉଛି ଯେ ରାହୁଲକୁ ମୁଣ୍ଡ ଉପର ମୁଣ୍ଡ ତରଫରୁ ବା ମୁଣ୍ଡ ଆଡ଼ୁ ତାକୁ ଉଦ୍ଧାର ନ କରି ଗୋଡ଼ ଆଡ଼ୁ ଉଦ୍ଧାର ଯିବ, ଏମିତି କିଛି ବ୍ୟବସ୍ଥା ଆପଣ ଚିନ୍ତା କରିଛନ୍ତି କି?
ଆମେ ସବୁ ପ୍ରକାର ବ୍ୟବସ୍ଥା ତା ପାଇଁ ଆପ୍ଲାଏ କରିଲୁ। ଆମର ଯେତେ ପ୍ରକାର ମୋଡ଼ିଫାଏଡ଼ ଇନଷ୍ଟ୍ରୁମେଣ୍ଟ ହଉ, ଆମେ ତାକୁ କରି ଚେଷ୍ଟା କରୁଥିଲୁ, କିନ୍ତୁ ପିଲାଟି କ'ଣ ଆବନର୍ମାଲ ସେ ଆମ ସହିତ ମାନେ କୋଅପରେଟ୍ କରିପାରୁନି, କୋଅର୍ଡ଼ିନେସନ୍ କରିପାରୁନି, ରେସ୍ପନ୍ସ ତାର ଠିକ୍ ରହୁନି। ଆପଣ ଜାଣିଥିବେ ସେ ପିଲାଟି ମାନେ ତାଙ୍କ ବାପା ମାଆଙ୍କ ପରିବାରର ଗାଁର କହିବା ଅନୁଯାୟୀ ଆଉ ନହେଲେ ଅଟିଜିମ୍ ପିଲାଟି, ସେ କଥା କହିପାରେନି କି ଭଲ ଭାବରେ ଶୁଣିପାରେନି।
ଶୁଣିପାରେ
ଆଉ ତେଣୁ ସେ ପ୍ରକାର ପ୍ରୟାସ ବିଫଳ ହେବାରୁ ଆମେ ସେ ଦୁଇ ଏପଟେ ପ୍ରୟାସ ଜାରି ରଖିଲୁ, ତାକୁ ଯେମିତି ଖୋଳିକି କେମିତି ଟନେଲ୍ ଖୋଳି ତା ସହିତ ଶୀଘ୍ର ପହଞ୍ଚି ପାରିବୁ। ତାପରେ ପୁଣି ସେ ବିପଦ ଆସି ଗୋଟେ ଅବଷ୍ଟାକଲ୍ ଆସିଗଲା ଯେ ସବୁଠୁ ବଡ଼ ସମସ୍ୟା ଏଇ ଡୋଲାମାଇଟ୍ ଷ୍ଟୋନ୍ଟି, ଡୋଲାମାଇଟ୍ ଷ୍ଟୋନ୍ ଯେଉଁ ଆସିଗଲା।
ସାର୍, ଇଏ ଡୋଲାମାଇଟ୍ ଷ୍ଟୋନ୍ଟା କ'ଣ? ମାନେ ଓଡ଼ିଶାବାସୀ ଜାଣିବାକୁ ଚାହାନ୍ତି ଯେ ଏ ଷ୍ଟୋନ୍ଟା କି ଟାଇପ୍ର ପଥର ସାର୍? ଯେଉଁ
ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପଥରଟି, ଯେଉଁ କ୍ୟାମେରା ସେମାନେ ବୁଲିବାକୁ ଦେଖିବେ ପବ୍ଲିକ ଜାଣନ୍ତୁ, ସେ ଯେଉଁ ବଡ଼ ଶକ୍ତ ପଥର ଯାହାକୁ ମାନେ ପୁରା ଏଇ 60 ଫୁଟ ଲେବୁଲରେ ଏଇ ଯେଉଁ ଏରିଆରେ ପୁରା ଛାଉଣି ହେଇକି ରହିଛି।
ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା
ତାକୁ କ୍ରସ୍ କରି ମେସିନ୍ ଦେଖୁଥିବେ, ଏତେ ବଡ଼ ବଡ଼ ମେସିନ୍ ସବୁ ବାହାରୁ ମଗେଇଛନ୍ତି, ଛତିଶଗଡ଼ ସରକାରକୁ ସାଧୁବାଦ ଦେବେ, ସେମାନେ ମଗେଇ ଆମ ସହିତ ସହଯୋଗ କରିଛନ୍ତି, କିନ୍ତୁ ସେ ମେସିନ୍ ବି ପ୍ରୟାସ ହେଇପାରୁନି।
ଆଜ୍ଞା।
ଆଉ ଆମେ ମାନୁଆଲି ବି ଲୋକ ପ୍ରୟାସ କରୁଛନ୍ତି କେତେ ତାକୁ କାଟିପାରିବା, ସେଇଟା ବଡ଼ ବାଧାପ୍ରାପ୍ତ।
ସାର୍, ଓଡ଼ିଶାର ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଆସିଛି ମୁଣ୍ଡଳିରୁ ଯେଉଁ କଥା କୁହାଯାଉଛି, କେତେ ଜଣିଆ ଟିମ୍ ସାର୍, କେତେ ଘଣ୍ଟା ଧରି ଆପଣମାନେ ପରିଶ୍ରମ କଲେଣି?
ଆମେ କଣ୍ଟିନ୍ୟୁ ଆପଣମାନେ ଦେଖିପାରୁଥିବେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ ବିନା ରେଷ୍ଟରେ ଆମର ପିଲାମାନେ 32 ଜଣିଆ ଟିମ୍ ଆସିଛି, 32 ଜଣିଆ ଟିମ୍ ବିନା ରେଷ୍ଟଲେସ୍ରେ ପୁରା ଚାଲିଛି ତାଙ୍କର, ନା ଗରମକୁ ଖାତିର ନ କରି ସେ ଏତେ ଦେଖ 45 ଡିଗ୍ରୀ ଟେମ୍ପରେଚରରେ ଭିତରେ ମାନେ ଲେବୁଲ ଟନେଲ୍ ଖୋଳିବା, ତା ଭିତରେ ଯେଉଁ ସ୍ମୋକ୍ ଏତେ, ଆଉ ରାତିରେ ଶୋଇବାର ନାହିଁ, ତଥାପି ଆମେ ଦେଶ ସେବାରେ ସେଇଥିପାଇଁ ଏନ୍ଡିଆର୍ଏଫ୍ ସଦା ସର୍ବଦା ନିୟୋଜିତ।
32 ଜଣିଆ। ଆଜ୍ଞା
ସେ ଆମର ପ୍ରୟାସ ରହିବ ଜନସେବା କେମିତି ହେଇପାରିବ। ତେଣୁ ଆମେ ପ୍ରଥମ ପ୍ରାୟୋରିଟି ଦେଉଛୁ ରାହୁଲ କେମିତି ବାହାରକୁ ଆସୁ, ଆଉ ଆରାମ ତ ସବୁବେଳେ ଜିନ୍ଦଗିରେ ଥିବ।
ସାର୍, ବିଭିନ୍ନ କଥା କୁହାଯାଉଛି, ପ୍ରକୃତରେ ଏନ୍ଡିଆର୍ଏଫ୍କୁ ବାଦ ଦେଲେ ସାର୍ କୋଉ କୋଉ ଟିମ୍ ଅଛି, କେତେ ଜଣିଆ ଟିମ୍ ସାର୍? ସେନା ଅଛି, ଏସ୍ଡିଆର୍ଏଫ୍ ଅଛି, କେତେ ଗୁଜୁରାଟର ରୋବୋଟିକ୍ ସାର୍, କିଏ କିଏ ପ୍ରକୃତରେ ଅଛନ୍ତି?
ନାଇଁ, ଆପଣମାନେ ଦେଖୁଥିବେ ଯେ 4 ଦିନ ଧରି ଏନ୍ଡିଆର୍ଏଫ୍ରେ ମାନେ କେତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତେଣୁ କୌଣସି ପ୍ରକାର ସିଷ୍ଟର ଏଜେନ୍ସି କି ଜଣେ ଟେକ୍ନିସିଆନ୍ ଆସିକି ସହଯୋଗ ହାତ ବଢ଼ାଇଲେ ଆମେ ସମସ୍ତଙ୍କୁ ସାହାଯ୍ୟ କରୁଛୁ।
କିନ୍ତୁ ସେଇ ସହଯୋଗ ମିଳୁନି ସାର୍।
ସହଯୋଗ ସେମାନଙ୍କ ପ୍ରଚେଷ୍ଟା କରିଛନ୍ତି, ସାୟଦ ସେମାନେ ହେଇ ସକ୍ସେସଫୁଲ୍ ହେଇପାରିନାହାନ୍ତି। ଆପଣ ଯେଉଁ ରୋବୋଟିକ୍ କଥା କହୁଥିଲେ, ସେ ତାଙ୍କର ପ୍ରୟାସ କଲେ। ଆମେ ଚାହୁଁଛୁ କେମିତି ମୂଳ ମକସଦ ଯେ ରାହୁଲ ବାହାରକୁ ଆସୁ। ଆମର ପ୍ରୟାସ ଜାରି ରହିଥିଲା, ସେମାନେ ବି ଆସିକି ପ୍ରୟାସ କଲେ, ତାଙ୍କର ସକ୍ସେସଫୁଲ୍ ହେଇପାରିଲାନି। ଏବେ ଆଜି ଲାଷ୍ଟର ଅନ୍ତିମ ଦିନ
ସାର୍, ଶେଷ ମାନେ ପ୍ରୟାସ କେବଳ ଏନ୍ଡିଆର୍ଏଫ୍ ହାତରେ ଆମେ ଛାଡ଼ିବୁ।
ନିଶ୍ଚିତ ଭାବରେ ଏନ୍ଡିଆର୍ଏଫ୍ ଆଜି ପର୍ଯ୍ୟନ୍ତ ତ ଦେଖିଛନ୍ତି ତାର ପ୍ରୟାସ ଜାରି ରହିଛି। ଆମେ ଚେଷ୍ଟା କରିବା ସୁରକ୍ଷିତ ଭାବରେ ତାର କେମିତି ରାହୁଲ ବାହାରକୁ ଆସିପାରିବ। ଆଉ ଏବେ ଦିନେ ଶେଷ ମୁହୂର୍ତ୍ତରେ ଆସି ଆମର ଆର୍ମି ବାଲା ଆମକୁ ସାହାଯ୍ୟ ହାତ ବଢ଼େଇଛନ୍ତି।
କେତେ ଜଣିଆ ଆର୍ମି ଟିମ୍ ଅଛନ୍ତି ସାର୍ ଆପଣ ଜାଣିବାରେ?
ଜାଣିବାରେ 12-13 ଜଣ ହେଇଥିବେ, 12-13 ଜଣ ଆପଣ ଦେଖୁଥିବେ।
ସାର୍, ଶେଷ ପ୍ରଶ୍ନ ରହିବ ଯେ ରାହୁଲର ସ୍ୱାସ୍ଥ୍ୟ ବ୍ୟବସ୍ଥା ବାବଦରେ କିଛି କହିଦିଅନ୍ତୁ ଓଡ଼ିଶାବାସୀଙ୍କୁ।
ସ୍ୱାସ୍ଥ୍ୟ ଏବେ ତାର ରାହୁଲ ମୁଭମେଣ୍ଟ ଅଛି, କିନ୍ତୁ ବେଳ ଯେତିକି ଯେତିକି ଡେରି ହେଉଛି ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସେତିକି ସଙ୍କଟାପନ୍ନ ହେଇପାରେ।
ଆଚ୍ଛା, ଟେମ୍ପରେଚର କ'ଣ ରହୁଛି ସାର୍ ସେ 60 ଫୁଟ ତଳେ?
ଟେମ୍ପରେଚର କଥାରେ ସେଇଭଳି ଆମର ମେସିନ୍ ଇନଷ୍ଟ୍ରୁମେଣ୍ଟ ତ ରହିପାରିବନି, କିନ୍ତୁ ଆମେ ତାକୁ କଣ୍ଟିନ୍ୟୁ ସପ୍ଲାଏ ଦେଉଛୁ ତାକୁ କଣ୍ଟିନ୍ୟୁ ଅକ୍ସିଜେନ୍।
ଆଜ୍ଞା ହାଇ। ଆଚ୍ଛା, ଏ ଯଦି ଖୋଲା ପରିବେଶର ଟେମ୍ପରେଚର ଦେଖିବେ ତାଠାରୁ ଅଧିକା ରହୁଛି କି
ଅଧିକା ରହିପାରିବନି, କାରଣ ପାଣି ଅଛି, ଲେବୁଲରେ ଅଛି। ଆଉ ଆମେ ସବୁ ମେନ୍ ହେଲା ଅକ୍ସିଜେନ୍ ଦୁଇ ଦୁଇଟା ପାଇପ୍ ଲଗେଇକି କଣ୍ଟିନ୍ୟୁ ତାକୁ ଅକ୍ସିଜେନ୍ 24 ଘଣ୍ଟା ଅକ୍ସିଜେନ୍ ସପ୍ଲାଏ ଅଛି।
ସାର୍? ଯେଉଁ ମୁଖ୍ୟ ଗାତ ରହୁଛି ତାଠାରୁ ଟନେଲର ଦୂରତା କେତେ ଫୁଟର ଟନେଲ ହେବ ସାର୍?
ମୁଖ୍ୟ ଗାତ ହେଲା ଆମର 63 ଫୁଟର ଗାତ।
ଆଜ୍ଞା
ଆମେ ଏପଟ ସାଇଡ଼୍ରେ ବି ସେଇଭଳିଆ ଲେବୁଲରେ ଗାତ ଖୋଳିଛୁ।
ଆଜ୍ଞା,
ଆଉ ଟନେଲ୍ ଠାରୁ ଆମେ ଦେଖିବା ଯଦି ତାକୁ 18 ଫୁଟର ଗାତ ଖୋଳି ଆମେ ଆଜ୍ଞା ପର୍ଯ୍ୟନ୍ତ ତା ପାଖେ ପହଞ୍ଚି ପାରିବା।
17-18 ଫୁଟ।
ସେଇଟା ବଡ଼।
ସାର୍, ପାଣି ଆସୁଛି କି ଟନେଲ ଭିତରକୁ?
ନାଇଁ, ପାଣି ନାହିଁ, କିନ୍ତୁ ଏ ଡୋଲାମାଇଟ୍ ପୁରା ହାର୍ଡ଼ ଷ୍ଟୋନ୍, ପୁରା ବ୍ଲକ୍ ଷ୍ଟୋନ୍ଟା।
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ମହାବୀର ମହାନ୍ତି, ଯିଏ ରହୁଛନ୍ତି ଓଡ଼ିଶାରୁ ଆସୁଥିଲେ ଏନ୍ଡିଆର୍ଏଫ୍ ଟିମ୍। ଆପଣ ଦେଖୁଥିବେ ଯେଉଁ ପୁରାପୁରି ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଯେଉଁ କଥା କହିପାରିବା ଆମେ, ଯାହା ତଥ୍ୟ ରଖୁଥିଲେ ଯେ ଡୋଲାମାଇଟ୍ ଷ୍ଟୋନ୍, ଆମେ ଏଇ ପ୍ରଶ୍ନ ମଧ୍ୟ ପଚାରୁଥିଲୁ ଯେ ସେ ଡୋଲାମାଇଟ୍ ଷ୍ଟୋନ୍ଟି କ'ଣ ତାର ଏତେ ପ୍ରଭାବ ରହୁଛି ଯେ ଯାହା ତାହାକୁ କାଟି ହେଉନି। ଯେଉଁ କଥା ଆପଣ ଦେଖୁଥିବେ ଯେ କିଭଳି ଭାବରେ ଏସ୍ଡିଆର୍ଏଫ୍ ଟିମ୍ ଅପେକ୍ଷା କରିଛନ୍ତି, ଯେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଅଛନ୍ତି, ଆପଣଙ୍କୁ ଦେଖୁଥିବେ ଆଗକୁ ଆର୍ମି ଟିମ୍ ମଧ୍ୟ ଯାଇକି ରହିଛି। ଏଇ ଗାତ ଭିତରେ ହିଁ ଯାହା ଟନେଲ ସୃଷ୍ଟି କରାଯାଇଛି। ଆଉ ଯେଉଁ ଟନେଲ କଥା କୁହାଯାଉଛି, ମୌସୁମୀ, ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ ଯେ କେତେ ହେବ, ଏକ୍ଜାକ୍ଟ ଉତ୍ତର ଆମେ ପାଇଲା ଯେ 17ରୁ 18 ଫୁଟ ହେବ ଯେଉଁ ଟନେଲର ଦୂରତା ବା ଟନେଲ କେତେ କରାଯାଇଛି। ଏ ଚିତ୍ରକୁ ଆପଣ ଦେଖିଲେ ଲାଗୁଛି କୌଣସି ବଡ଼ ବଡ଼ ଖଣି ଖାଦାନରୁ ଏହା କମ୍ ଲାଗୁନାହିଁ। ଆପଣ ଏ ଚିତ୍ର ଦେଖିବେ ଯେ ଭିତରେ କେତେ ଜଣ ରହିଛନ୍ତି ଯେଉଁମାନେ କେବଳ ସେବା ପ୍ରଦାନକାରୀ, କହିବାକୁ ଗଲେ ଏମାନେ ମାନେ ପ୍ରକୃତ ଯୋଦ୍ଧା। ଆମର ଏନ୍ଡିଆର୍ଏଫ୍ ଟିମ୍ ଯେଉଁ କଥା କହୁଥିଲେ ଯେ ସମସ୍ତେ ହାତ ବଢ଼େଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଶେଷ ଶେଷ ପ୍ରୟାସ ବା ଶେଷ ଆଶା ଆମର ରହୁଛି ଏନ୍ଡିଆର୍ଏଫ୍ ଉପରେ। ସେ ନିଜେ ମଧ୍ୟ କଥାକୁ ସ୍ୱୀକାର କରୁଥିଲେ ଏବଂ ଏନ୍ଡିଆର୍ଏଫ୍ ଅନ୍ୟମାନେ ସହଯୋଗର ହାତ ବଢ଼ାଉଛନ୍ତି। ଏ ଚିତ୍ର ହିଁ ବୟାନ କରୁଛି ଯେ ଯେଉଁ ପ୍ରଶ୍ନ ଆପଣ ପୂର୍ବରୁ ମଧ୍ୟ ପଚାରୁଥିଲେ, ତାର ମଧ୍ୟ ଉତ୍ତର ଆମେ ନେଇଛେ ଯେ ଉପର ତା ମୁଣ୍ଡ ଉପରକୁ ଯାଇକି ତାକୁ ଉଦ୍ଧାର କରାଯିବ ନା ଗୋଡ଼ ଆଡ଼ୁ ଉଦ୍ଧାର କରାଯିବ। ସେମାନେ କହୁଛନ୍ତି ସବୁ ଚତୁଃପାର୍ଶ୍ୱ ଆମେ ଚିନ୍ତା କରିଛୁ ଯେ କେଉଁ ପଟେ ଡୋଲାମାଇଟ୍ ଷ୍ଟୋନ୍ ନାହିଁ। ତ ଏ ଡୋଲାମାଇଟ୍ ଷ୍ଟୋନ୍ କ'ଣ, ଆଉ ଥରେ ଦର୍ଶକଙ୍କୁ ଦେଖେଇବା ଯେ ଡୋଲାମାଇଟ୍ ଷ୍ଟୋନ୍ ଆପଣ ଦେଖିପାରୁଥିବେ ଯେ ଇଏ ରହୁଛି। ଆପଣ ନିଶ୍ଚିତ ଭାବରେ କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଆପଣ ଦେଖୁଥିବେ ଇଏ ସବୁ ବଡ଼ ବଡ଼ ପଥର ହେଉଛି, ଇଏ ସବୁ ଡୋଲାମାଇଟ୍ ଷ୍ଟୋନ୍। ଆପଣ ସେଠି ଦେଖୁଥିବେ କିଛି ଲୋକ ଅଛନ୍ତି, ଜଣେ ପୋଲିସ ଭାଇ ଅଛନ୍ତି, ସେ ଠିଆ ହେଇଥିବା ତାଙ୍କ ଟ୍ରାଫିକ୍ ପୋଲିସ ଭାଇ ଦେଖୁଥିବେ।
ବିଲକୁଲ ଗୁଣମଣି, जो ଡୋଲାମାଇଟ୍ ଷ୍ଟୋନ୍ କଥା କୁହାଯାଉଛି, ୟାର ଷ୍ଟ୍ରେନ୍ଥ ଏବଂ ଡେନ୍ସିଟି ଉଭୟ ବହୁତ ଅଧିକ ରହିଥାଏ।
ପାଠ ହେଉଛି।
ସାଧାରଣ ପଥର ତୁଳନାରେ ଇଏ ବେଶୀ ଶକ୍ତ। ସେଇଥିପାଇଁ ହୁଏତ ଡ୍ରିଲିଂ ମେସିନ୍ ମଧ୍ୟ ସେଠାରେ କାମ କରୁନାହିଁ, ଚିପିଂ କରିବା କାମ ମଧ୍ୟ ଧିମେଇ ଯାଇଛି, ଖୁବ୍ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ୁଛି। କିନ୍ତୁ ଅନ୍ୟପଟେ ଡୋଲାମାଇଟ୍ ପଥର ଯେଉଁ ରହିଛି, ଏ ପଥର ଖୁବ୍ ଶକ୍ତ ଏବଂ ଏ ପଥରକୁ ଭାଙ୍ଗିବା, ଏଥିରେ ଫାଟ ସୃଷ୍ଟି କରିବା ଏତେ ସହଜ କଥା ନୁହେଁ। ଏବଂ ପୁରା ଅଞ୍ଚଳ ଏ ଡୋଲାମାଇଟ୍ ଷ୍ଟୋନ୍ରେ ଭରି ହୋଇ ରହିଛି, ଯେଉଁଥିପାଇଁ କି ରେସ୍କ୍ୟୁ ଟିମ୍ ପାଇଁ ବାରମ୍ବାର ହଡଲ୍ସ ଠିଆ କରୁଛି, ଅସୁବିଧା ସୃଷ୍ଟି କରୁଛି। ଡୋଲାମାଇଟ୍ ଷ୍ଟୋନ୍ ପାଇଁ ହିଁ ଆମେ କହିପାରିବା ଯେଉଁ ବିଳମ୍ବ ଘଟୁଛି, ଡୋଲାମାଇଟ୍ ଷ୍ଟୋନ୍କୁ ଭାଙ୍ଗିବା, ସେଥିରେ କୌଣସି ପ୍ରକାର ଫାଟ ସୃଷ୍ଟି କରିବା କଷ୍ଟକର ପାଠ ହେଉଛି ରେସ୍କ୍ୟୁ ଟିମ୍ ପାଇଁ। କିନ୍ତୁ କଥାରେ ଅଛି, ଦ୍ରୁତ ବିଳମ୍ବେ କାର୍ଯ୍ୟସିଦ୍ଧି। ଆମେ ଆଶା କରିବା ଯେତିକି ମାତ୍ରାରେ ବିଳମ୍ବ ହେଉନା କାହିଁକି, ସୁରକ୍ଷିତ ଭାବରେ ରାହୁଲ ବାହାରକୁ ବାହାରିବ। ଏହି ଆଶା ଏବଂ ଇଏ ଚିନ୍ତାଧାରା ନେଇ ପୁରା ଟିମ୍, ପୁରା ରେସ୍କ୍ୟୁ ଅପରେସନ ଚାଲିଛି। ରାହୁଲ ସୁରକ୍ଷିତ ଭାବରେ ଆମ ସାମ୍ନାକୁ ଆସିବ, ଇଏ ଗୋଟେ ବହୁତ ମାତ୍ରାରେ ପ୍ରାର୍ଥନା ଲୋକଙ୍କର, ସାରା ଦେଶର ପହଞ୍ଚୁଛି ରାହୁଲ ପାଖରେ। କୌଣସି ଅସୁବିଧା ହେବ ନାହିଁ, ପୁରା ଟିମ୍ ଲାଗିଛନ୍ତି। ହୁଏତ ଆଉ କିଛି ଘଣ୍ଟା ଲାଗିପାରେ, କିନ୍ତୁ ରାହୁଲ ଯେହେତୁ ରେସ୍ପଣ୍ଡ କରୁଛି, ଏବେ ବି ସେ ଠିକ୍ ଅଛି। ତେଣୁ ଏ ଅନୁମାନ, ଇଏ ଆଶା, ଏ ଧୈର୍ଯ୍ୟ ପୁରା ପରିବାର ସହିତ ସାରା ଦେଶ ଏବଂ ବିଶେଷ କରିକି ରେସ୍କ୍ୟୁ ଟିମ୍ର ରହିଛି କି ରାହୁଲ ସୁରକ୍ଷିତ ଭାବରେ ବାହାରକୁ ବାହାରି ଆସିପାରିବ। ଗୁଣମଣି ବିଶ୍ୱାଳ ଲଗାତାର ଭାବରେ ସେଠାରୁ ଆମ ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି। କିଛି ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ବା ଏକ୍ସକ୍ଲୁସିଭ ପ୍ରତିକ୍ରିୟା ମଧ୍ୟ ଗୁଣମଣି ଆଣିଛନ୍ତି, ଯାହା ଉଦ୍ଧାରକାରୀ ଦଳ ମାନେ କହୁଛନ୍ତି, ଉଦ୍ଧାରକାରୀ ଦଳରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ କହିବା କଥା କଷ୍ଟକର ହେଉଛି, କିନ୍ତୁ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ରାହୁଲ ସୁରକ୍ଷିତ କେମିତି ବାହାରକୁ ବାହାରିବ।